ହ୍ୟାଲୋ ଅଲ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ପୂର୍ବୀ and welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାସ୍ତାର ରେସିପି। ପାସ୍ତାର ରେସିପି ପାଇଁ ଆପଣମାନଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା। ତେବେ ଆଜି ମୁଁ ବନେଇବାକୁ ଯାଉଛି ପାସ୍ତାର ରେସିପି। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି ଆଉ ଇଏ ହେଉଛି ମୋର ଭଉଣୀ। ସେ ପଚାରୁଛି, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ତାପରେ ମୁଁ ତେଲ ଦେଲି। ସେଥିରେ କ'ଣ କ'ଣ ମୁଁ ଦେଇଛି କହୁଛି। ଧନିଆ ପତ୍ର, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ହେଉଛି ଅପସନାଲ୍, ମୁଁ ତ ୟୁଜ୍ କରୁଛି, ମୋତେ ବହୁତ ପସନ୍ଦ। ତାପରେ ପିଆଜ, ରସୁଣ, ବିଲାତି ଏସବୁ ଆଡ଼୍ କରୁଛି। ତାପରେ ମୁଁ ପ୍ରଥମେ ଲଙ୍କା ଦୁଇଟାକୁ ଆଡ଼୍ କରୁଛି। ଯେହେତୁ ମୋ ସାନ ଭଉଣୀ ଖାଉଛି, ତ ବେଶୀ ଲଙ୍କା ଆଡ଼୍ କଲେ ସେ ଖାଇବନି। ଆଉ ପାସ୍ତାକୁ ପ୍ରଥମରୁ ମୁଁ 10 ମିନିଟ୍ରୁ ପାଣିରେ ଗରମ କରିଦେଇଥିଲି ଲୁଣ ଆଉ ତେଲ ଦେଇକି। ତାପରେ ଯାହା ଯାହା ମୁଁ ରଖିଥିଲି ତାକୁ ମୁଁ ଦେଇଦେଲି। ମାତ୍ର ଧନିଆ ପତ୍ରକୁ ଦେବେନି, ଫାଷ୍ଟ କ୍ୟାପ୍ସିକମ୍କୁ ତାପରେ ମୁଁ ଦେଇଦେଲି। ଧନିଆ ପତ୍ରଟାକୁ ଆମେ ପଛରେ ଦେବା। ଏସବୁକୁ ଦେଇସାରିଲା ପରେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଦେବେ। ଆଉ ମୁଁ ୟୁଜ୍ କରୁଛି ରକ୍ ସଲ୍ଟ। ମୋ ଭଉଣୀ ଏଠି ୱେଟ୍ କରିକି ବସିଛି ବିଲେଇ ପରିକା ଆଉ କହୁଛି, ମୁଁ ପାସ୍ତା ଖାଇବା ପାଇଁକା ଚାହୁଁଛି, ଦେଖିଲା ବେଳକୁ ତୁମେ ଲେଟ୍ କରୁଛ। ମୁଁ କହିଲି, ଆରେ ଝିଅ, ଯେତେ ଟାଇମ୍ ଲାଗିବ ମୁଁ ସେଇଠି ସେଇ ହିସାବରେ ବନଉଛି ନା। ଆଉ ସେ ଝିଅ କ'ଣ ମାନୁଛି? ଭାରି ଦୁଷ୍ଟ। ତାପରେ ମୋର ଚଲେଇ ଦେଉଥାଏ ପାସ୍ତାକୁ। ଆପଣମାନେ ଭଲ ଭାବରେ ପାସ୍ତାରେ ମସଲା ଗୁଡ଼ିକ ପକାଇଦେବେ। ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ ହେଉଛି ପାସ୍ତା। ତାପରେ ମୁଁ କିଛି ସମୟ ପରେ ପକାଇବି। ତାପରେ ହେଉଛି ପାସ୍ତା ମସଲା। ଆଉ ପାସ୍ତା ମସଲାକୁ ମୁଁ ପକାଇଦେଲି। ପାସ୍ତା ମସଲାରେ ତ ବହୁତ ପ୍ରକାର ମସଲା ମିଶିଥାଏ, ତ ମୁଁ ଅଲଗା କିଛି ମସଲା ଆଡ଼୍ କରିନି, କେବଳ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଯେହେତୁ ମୋତେ ଲଙ୍କା ବହୁତ ପସନ୍ଦ। ତାପରେ ପାସ୍ତା ମସଲାକୁ ଚଲେଇଦେବା। ତ ଏଇ ଯେଉଁ ରେସିପିର ନାଁ ହେଉଛି ରେଡ଼୍ ସସ୍ ପାସ୍ତା। ତାପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛୁ। ପାଣି ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ଗଲା ପରେ ଏଥିରେ ପାସ୍ତାକୁ ଆଡ଼୍ କରିଦେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ମୁଁ କାଟିକି ରଖିନଥିଲି ନା ଯେଉଁ ଧନିଆ ପତ୍ରକୁ, ତାକୁ ମୁଁ ବି ପକାଇ ଦେଇଛି। ତାପରେ ଏଥିରେ ମୁଁ ପାସ୍ତାକୁ ଆଡ଼୍ କରିଦେଇଛି। ଆଉ ଦେଖିବେ, ପାସ୍ତାକୁ ବେଶୀ ସିଝେଇ ନଥିବେ ଯେତେବେଳେ ଆପଣମାନେ ଫାଷ୍ଟ ପାଣିରେ ଦେବେ, ନହେଲେ ଅଧିକ ସିଝିଗଲେ ନୁହେଁ କି, ଏଠି ଯେଉଁ ଆମେ ସିଝେଇବା ବା ରାନ୍ଧିବା, ବହୁତ ଅତ୍ୟଧିକ ସିଝିଯିବ। ମୁଁ ଥରେ ଏମିତି କରିଥିଲି, ବହୁତ ଖରାପ ଲାଗିଥିଲା। ସେଥିଲାଗି ମୁଁ ଆପଣମାନଙ୍କୁ ଏଇଟା ବତେଇ ଦେଉଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ସୋୟା ସସ୍, ଯାହାକି ଆପଣମାନେ ବେଶୀ ଆଡ଼୍ କରିବେନି, ଅଳ୍ପ ଟିକେ ପରିମାଣରେ ଆଡ଼୍ କରିବେ। ଆଉ ରହୁଛି ଗୋଟେ ମ୍ୟାଗି ସସ୍, ଯେଉଁଟାକି ହଟ୍ ଆଣ୍ଡ ସୁଇଟ୍ ଯେଉଁ ଟମାଟୋ କ୍ୟାଚଅପ୍ ସସ୍ଟା ଥାଏ, ତାକୁ ବି ମୁଁ ଆଡ଼୍ କରିଦେଇଛି। ଏଥିରେ ମୋତେ ତ ସସ୍ ବହୁତ ପସନ୍ଦ ଥାଏ, ସୋ ମୁଁ ସସ୍ ବହୁତ ସାରା ପକାଇଛି। ଆଉ ତାପରେ ଟିକେ ଘୋଡ଼ାଇ ଦେଇଛି। ଘୋଡ଼ାଇ ଦେଇ ସାରିଲା ପରେ ତାକୁ ଚଲେଇ ଦେଇଛି ପୁଣି। ଇଏ ମୋ ଭଉଣୀ ଆକ୍ଚୁଆଲି ସେ ବସିଗଲା ଉପରେ, ତା ହାତରେ ସେ କୋଲ୍ଡ କ୍ରିମ୍ ଲଗେଇଛି। ଏନିୱେ, ସେ ଲାଇକ୍ କରିବା ପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଟିକେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ପାଇଁ ନାହିଁ, ଛୋଟ ଛୁଆଟା କହୁଛି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ତାପରେ ଇଏ ହେଉଛି ପାସ୍ତା, ମୁଁ ଏବେ ବାଢ଼ୁଛୁ। ମୋ ଭଉଣୀ ତ ବହୁତ ଏନ୍ଜୟ କରିକି ଖାଇଲା। ଖାଇସାରିଲା ପରେ ତ ଆଗ ଗୋଟେ ବୋତଲ ପାଣି ପିଇଲା, କାହିଁକିନା ରାଗ ହେଇଥିଲା। ଆକ୍ଚୁଆଲିରେ ଏମିତି ସବୁ ଜିନିଷ, ସ୍ପାଇସି ଜିନିଷ ଯଦି ରାଗ ନ ବନେଇଲେ କ'ଣ ଭଲ ଲାଗିବ? ତାପରେ ମା ବି ବାଢ଼ି ଦେଉଛନ୍ତି ପାସ୍ତା ଗୁଡ଼ାକ। ତାପରେ ଆମେ ଦୁଇ ଭଉଣୀ ଯେଉଁ ଲଢ଼େଇ କରି କରିକି ଖାଇଛୁ, ସେଇଟା ବହୁତ ହିଁ ଫନି ଥିଲା। ଆଉ thank you so much, ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ମୁଁ ହୃଦୟରୁ ବହୁତ, ମାନେ ବହୁତ ଧନ୍ୟବାଦ ଜଣାଉଛି, ବହୁତ କୃତଜ୍ଞତା ଜଣାଉଛି। Thank you so much, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ଏତେ ଶୀଘ୍ର ମୋର ଏତେ ସବସ୍କ୍ରାଇବର୍ସ ବି ବଢ଼ିଗଲେଣି। And thanks for watching, bye. ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching.